ଚାହିଁଲି ସାମିଲ ହେବା ପାଇଁ କି ତମମାନଙ୍କ ସହିତ ଯେ ଏତେ ଭଲ ତମମାନେ କାମ କରୁଛ, ମୁଁ ଆସିଲେ maybe you feel little more motivated. ଆଉ ତାକୁ ଛାଡ଼ିଦେଲେ ବି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯୋଉଥିପାଇଁ କି ଆକ୍ଚୁଆଲି ମୁଁ ତମମାନଙ୍କ ପାଖକୁ ଆସିଛି, ସେଇଟା ହେଉଛି ଯେ ତମେମାନେ ଆଜି ଯୋଉ ବ୍ଲଡ୍ ଡୋନେଟ୍ କଲ, ଆକ୍ଚୁଆଲି ତମେ କାହାକୁ ଆମେ ଡୋନେଟ୍ କରୁଛେ? ଯିଏ ଗୋଟେ ହସ୍ପିଟାଲରେ ଥାଏ, ଗୋଟେ ବହୁତ କଷ୍ଟ ଟାଇମ୍ରେ ଥାଏ। ତ ଜାଣିଛନ୍ତି ଶ୍ରୁତି ମହାପାତ୍ରଙ୍କ ବିଷୟରେ? ଜାଣିଛନ୍ତି?
ଆମେ ଭଲେଣ୍ଟିୟର ହେଇଛୁ।
ତମେ ଅଞ୍ଜଳିର ଭଲେଣ୍ଟିୟର୍ସ? ଓକେ, ତାହେଲେ ଟିକେ ଏଇଠି ପାଖକୁ ଆସ। ଯୋଉମାନେ ଶ୍ରୁତି କାମ କରିଛନ୍ତି, ମାନେ ଭାବ ଏତେ କମ୍ ଏଜ୍ରେ ତମମାନଙ୍କ ପାଇଁକି ଆଜି ଡକ୍ଟର ଶ୍ରୁତି ମହାପାତ୍ର ସ୍ୱାଭିମାନ ଯୋଉ ତାଙ୍କର ଏନଜିଓଟି ରହିଛି, ତା ଥ୍ରୁରେ ବହୁତ ଭଲ କାମ କରିଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁକି, ଅନ୍ୟମାନଙ୍କ ପାଇଁକି, and also because she has got amazing volunteers like you.
ଜୋରଦାର ତାଳି।
So ତମମାନଙ୍କ ପାଇଁ ସ୍ପେଶାଲି thank you. ମୁଁ ଏଥିପାଇଁକି କହିଲି, ତାଙ୍କର ବାୟୋପିକ୍, ତାଙ୍କର ଲାଇଫ ଷ୍ଟୋରି ଯୋଉଟାକୁ ନେଇକି ମୋର ଯୋଉ ନେକ୍ସଟ ସିନେମା, ସେଟା ହଉଛି ପାଦେ ଆକାଶ। Okay, so big hug. ଏବେ ନେକ୍ସଟ। ସୋ ଏବେ ମୁଁ ଯୋଉ ଆସିଛି ତମମାନଙ୍କ ପାଖକୁ ଏଇଟା ଜଣେଇବା ପାଇଁ କି ଯେ ଏବେ 11 ଏପ୍ରିଲରେ ରିଲିଜ ହଉଛି, ଏଇଟା ବି ଜାଣିସାରିଥିବ। ତାହେଲେ କୋଉ କୋଉମାନେ ଯାଇକି ସିନେମା ହଲରେ ସିନେମା ଦେଖିବ ଟିକେ କହିଲ?
ପିଲାମାନେ ଆମ ପିଲା ସବୁ ଜାଣି ଯାଇଛନ୍ତି।
ଓକେ, ଶୁଣ, ସବୁ ଶ୍ରୁତି ଅପାଙ୍କ ପାଇଁ ଆମେ କୁ ନେଇକି ଏତେ ମାନଙ୍କ ପାଇଁ, ସବୁ ଲୋକମାନଙ୍କ ପାଇଁ ଏତେ କରୁଛନ୍ତି। ଆମେ ଚାହିଁଲେ ବି ଆମର ଲକ୍ଷେ, 2 ଲକ୍ଷ, 50 ଲକ୍ଷ ଡୋନେସନ ଦେଲେ ବି ସେଟା ଆମେ କିଛି ବି କରିପାରିବା ନାହିଁ। All we can do is ତାଙ୍କର ଏଇ ଯୋଉ କାମଟା ଅଛି, ସେଇଟା ହୁଏତ ଅଳ୍ପ ବହୁତ ଆମେ ମାନେ ପାଠ ପଢୁଛେ, ଜାଣିଛେ, ବଟ୍ ଗାଁ ଗହଳି ଷ୍ଟ୍ରଗଲ ବିଷୟରେ, ଲାଇଫ ବିଷୟରେ ଜାଣିନାହାନ୍ତି। So now it is our duty ଯେ ଆମେ ଏଇ ଯୋଉ ଷ୍ଟୋରିଟା ହେଇଛି, it is not a film. ମୁଁ ତ 100ଟା ଫିଲ୍ମ ଆଗରୁ କରିଥିବି, କେତେ ରୋମାଣ୍ଟିକ ଗୀତ ଆପଣମାନେ ଦେଖିଥିବେ, ମାରିଥିବେ, ସେଇଟା ଗୋଟେ ସାଇଡ୍ରେ। ବଟ୍ ମୋର ବି ଏଇଟା ଗୋଟେ ଚେଷ୍ଟା ଥିଲା ଯେ ସିନେମା ମାଧ୍ୟମରେ ଆମେ କେମିତି ଭଲ ମେସେଜ, ଭଲ ଲୋକଙ୍କର କାମଟା ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆଜି ଯେମିତି ଦେଖ, ତମେ ମାନେ କିଛି ଜଣଙ୍କୁ ତ ମୋଟିଭେଟ୍ କରୁଛ, ତମେ ପାଠ ପଢା ସହିତ ଯାଇକି ମ୍ୟାମଙ୍କ ସହିତ ତମେ ତାଙ୍କ ଏନଜିଓରେ କାମ କରୁଛ, ତମେ ତ ଆଟଲିଷ୍ଟ 5 ଜଣ 10 ଜଣଙ୍କୁ ମୋଟିଭେଟ୍ କରିପାରୁଛ। ସୋ ମାଇ ଜବ୍ is, ଯେହେତୁ ମୁଁ ଗୋଟେ ଅଭିନେତ୍ରୀ, କାମ କରୁଛି, ମୋ କାମ ଜରିଆରେ ଭଲ କଥାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି। ସୋ ଏଇଥିପାଇଁ କି ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଲି ଯେ ଆପଣମାନଙ୍କର ଏକଦମ ପାଖ ହଲ୍ରେ, ଶ୍ରିୟା ହଉ ବା ଆଇନକ୍ସ ହଉ, ବହୁତ ଗୁଡେ ହଲ୍ସ ଭୁବନେଶ୍ୱରରେ ଅଛି, ବହୁତ ଜାଗାରେ ଫିଲ୍ମ ରିଲିଜ ହବ। So I really want your support. ମୋ ପାଇଁ ନୁହେଁ, ଡକ୍ଟର ଶ୍ରୁତି ମହାପାତ୍ର, ଆମ ଦୁଇ ଜଣଙ୍କୁ ଆପଣ ସମସ୍ତଙ୍କ ସପୋର୍ଟ ଦରକାର। ନିଜର ପୁରା ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ନେଇକି ଦେଖିବେ। Okay, thank you so much. ଆଉ ଏଇଟା I think ଆପଣ ସମସ୍ତଙ୍କର ବିଗେଷ୍ଟ ସପୋର୍ଟ ହବ ଗୋଟେ ଭଲ କଜ୍ ପାଇଁକି। ଓକେ, ଆଣ୍ଡ ତମ ଜଣଙ୍କ ସ୍ପେଶାଲ ବହୁତ ବଢିଆ କାମ କରୁଛ। Thank you. ତାଙ୍କ ସହିତ ମୁଁ ଏତେ ଇମୋସନାଲି କନେକ୍ଟେଡ୍, ମାନେ ସ୍ୱାଭିମାନରେ ବି ମୋତେ ଆଖିରେ ଲୁହ ଆସିଯାଏ ଯେତିକି ସେ କାମ କରନ୍ତି। ବଟ୍ thank you.
NSS.
ଗୋଟେ ଫଟୋ ନେଇଯିବା।
ସମସ୍ତେ ଚାହାନ୍ତୁ।
ତାପରେ ଏବେ ଗୋଟେ କ୍ଲାସରୁମକୁ ଯିବେ।